ଲଗାଣ ବର୍ଷା ଯୋଗୁଁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପାଣି। ଛେଣ୍ଡ, ବାସନ୍ତୀ ରେଲୱେ କଲୋନୀ ଅଞ୍ଚଳରେ ବର୍ଷା ଜଳ ପଶିଯିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ରିଙ୍ଗ ରୋଡ ଓ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା କରାଯାଇଥିଲେ ବି ପାଣି ଜମି ରହୁଛି। ଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଏଥିସହିତ ପାନପୋଷ, ଫର୍ଟିଲାଇଜର, ଦାଣ୍ଡିଆପାଲି, ଟିସିଆଇ ଛକ ସମେତ ସହରର ତଳି ଅଞ୍ଚଳରେ ବର୍ଷା ପାଣି ଘରେ ପଶିଛି।
ଯିବାକୁ ତ କଷ୍ଟ ହେଉଛି, ରେନକୋଟ୍ ପିନ୍ଧିକି ଆଉ କ'ଣ କରିବୁ? ଚାକିରି କରୁଛୁ ଯେତେବେଳେ ଆଉ ଡ୍ୟୁଟି ତ କରିବାକୁ ପଡ଼ିବ। କାରଣ ଇଏ ତ ବର୍ଷା ଯେଉଁ ତା ସାଙ୍ଗକୁ ଏ ବିଜୁଳି ଘଡ଼ଘଡ଼ି ଲୋକଙ୍କ ଚିନ୍ତା ଆହୁରି ବଢ଼େଇ ଦେଉଛି। ଏଣେ ଏ ରାଉରକେଲା ସ୍ମାର୍ଟ ସିଟି, ତା ଦେହରେ ପୁଣି ରାସ୍ତାରେ ସବୁଆଡ଼େ ଗାତ, ପାଣି ପଶି ଯାଉଛି, ଜାଣି ହେଉନି କେତେବେଳେ କେଉଁଠି କିଏ ପଡ଼ିଯିବ। ବର୍ତ୍ତମାନ ଏଇ ରାସ୍ତାରେ ଆମର ITI କତୁରୁ ଯେଉଁ ରାସ୍ତା ଆସୁଛି, ସେଠି ଚାରିଟି ଗାତ ହେଇସାରିଲାଣି। ପ୍ରଶାସନ ତାର ଆଖି ବନ୍ଦ କରିକି ବସିଛି, କୌଣସି ଜିନିଷର ମାନେ ରକ୍ଷଣାବେକ୍ଷଣ ନାହିଁ।
ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ଏମିତି ଜୋର ବର୍ଷା ହେଉଛି, ବିଲକୁଲ ଘରୁ ବାହାରି ହେଉନି। ବହୁତ ଜୋରରେ ବର୍ଷା, ମାନେ ଘରୁ 10 ମିଟର ବି ଯିବା ମୁସ୍କିଲ ହେଇଯାଇଛି ଏବେ, ଏତେ ଜୋରରେ ବର୍ଷା ହେଉଛି। ଆଉ ପୁରା ଜନଜୀବନ ପୁରା ଇଏ ବ୍ୟସ୍ତ ହେଇଗଲାଣି ପୁରା ଲୋକ। ରାତିରୁ ବର୍ଷା ଚାଲିଛି ଆଜ୍ଞା, ଲୋକ ଘରୁ ବାହାରି ପାରୁନାହାନ୍ତି, ଘର ବାହାରକୁ ବି ବାହାରି ପାରୁନାହାନ୍ତି।
ଚା ପିଇବା ପାଇଁ ଇଚ୍ଛା ହେଲା, ଗୋଟେ କ୍ଷୀର ନେବା ପାଇଁ ଆସିଗଲି। ଆଉ କ'ଣ କରିବା? ମୁଁ ବି ତ ଦୋକାନ, ମୋର ବି ଦୋକାନ ଅଛି, ମୁଁ ଦୋକାନ ଖୋଲି ପାରିନି। ଆଉ କ'ଣ କରିବା? ବର୍ଷାରେ ତ ଏତେ ସକାଳୁ ଯେଉଁ ଲାଗିଛି ବର୍ଷା, ଆଉ ଛାଡ଼ୁନି।